ଦର୍ଶକ ବନ୍ଧୁ, ସାଇବର ସ୍କାମ୍ ବା ଡିଜିଟାଲ ଆରେଷ୍ଟ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଯେତେ ଅପଡେଟ୍ ହେଇ ଚାଲିଛି ଜେନେରେସନ, ସେତେ ଅପଡେଟ୍ ହେଇ ଚାଲିଛନ୍ତି ସାଇବର ଅପରାଧୀମାନେ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ଥାନାର ଇନଚାର୍ଜ ଅଞ୍ଜନା ଟୁଡୁ ମ୍ୟାମ୍। ମ୍ୟାମ୍, ପ୍ରଥମତଃ ଆପଣଙ୍କୁ ମୁଁ ସରକାର ନ୍ୟୁଜକୁ ବହୁତ ବହୁତ ସ୍ୱାଗତ କରୁଛି।
Thank you so much. ନମସ୍କାର।
ମ୍ୟାମ୍, ଯେତିକି ସାଇବର ଫ୍ରଡ୍ ମାନେ ଟଙ୍କା ହଡପ କରୁଛନ୍ତି, ପୋଲିସ ମାତ୍ର 10 କି 20% ଟଙ୍କା ଫେରସ୍ତ ଆଣିପାରୁଛି। ଆଉ ଯେତିକି 80 କି 90 ପରସେଣ୍ଟେଜ ରହିଲା, ଟଙ୍କା ଫେରସ୍ତ ଆଣିବାରେ ବର୍ତ୍ତମାନ ସୁଦ୍ଧା ଅସମର୍ଥ ରହିଛି। ଯଦି ଆମେ 9 ମାସର କେସ୍ ଷ୍ଟଡିକୁ ଦେଖିବା, 9 ମାସରେ ଯେତିକି ସାଇବର ସ୍କାମ୍ ହେଇଛି, କ'ଣ ଅସୁବିଧା ରହୁଛି?
ପ୍ରଥମ ତ ଲୋକମାନେ ଯୋଉଠି ପଇସା ବିନିଯୋଗ କରୁଛନ୍ତି ଫେକ୍ ଆକାଉଣ୍ଟରେ, ଫେକ୍ ଇନଭେଷ୍ଟମେଣ୍ଟରେ, ସେଇଠି ଲେଟ୍ ହେଇଯାଉଛି। ମାନେ ଆମେ ଯୋଉ କହୁଛେ 1930 ରିପୋର୍ଟିଂ ପୋର୍ଟାଲ, ରିପୋର୍ଟରେ ହିଁ ଲେଟ୍ ହେଇଯାଉଛି। ମାସେ 2 ମାସ ପରେ ଯେତେବେଳେ ରିପୋର୍ଟ କରୁଛନ୍ତି, ସେତିକିକୁ ପଇସା ବାହାରି ଯାଉଛି। ପଇସାଟା ଆମର ଲେୟରରେ ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟସକୁ ଯାଉଛି। ତ ସିଙ୍ଗଲ ଲେୟର ଯୋଉଠି ପ୍ରଥମ ଯାଉଛି ପଇସା, ସେଇଠି ପଇସା ରହୁନି। ତା ତଳକୁ, ତା ତଳକୁ, ଏମିତି କି ଚାରି ପାଞ୍ଚଟା ଛଅଟା ଲେୟରରେ ପଇସା ବାହାରି ଯାଉଛି, ସେଇଟା ବି ଗୋଟେ ଗୋଟେ ଦିନରେ। ତ ଆମେ ଯେତେ ଡେରି ରିପୋର୍ଟିଂ କରୁଛୁ, ସେତେ ଆମ ପଇସାଟା ଲସ୍ ହେଉଛି, ଯୋଉଟାକି ଆମେ ନାହିଁ ଫ୍ରିଜ୍ କରିପାରୁଛୁ, ନାହିଁ ରିକଭର କରିପାରୁଛୁ। ସେଥିପାଇଁ ଆମକୁ ଅସୁବିଧା ହେଉଛି ପଇସା ରିକଭର କରିବାରେ।
ଯେଉଁମାନେ ସାଇବର ଫ୍ରଡ୍ ମାନେ ରହିଛନ୍ତି, ସେମାନେ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି, କ'ଣ ରହିଛି?
ଯୋଉ ଜନସାଧାରଣ ଅଛନ୍ତି, ଯୋଉମାନେ ଜାଣିନାହାନ୍ତି କି ବ୍ୟାଙ୍କ ଆକାଉଣ୍ଟସ୍ କେମିତି ଆଉ କୋଉଥିପାଇଁ ଖୋଲିବେ କିମ୍ବା କରେଣ୍ଟ ଆକାଉଣ୍ଟ କ'ଣ, ବିଜନେସ୍ ଆକାଉଣ୍ଟ କ'ଣ, ତାଙ୍କୁ ଲୋଭ ଦିଆଯାଉଛି କି 5,000 ଟଙ୍କା ନିଅନ୍ତୁ ଆଉ ଗୋଟେ ଆକାଉଣ୍ଟ ଖୋଲିକି ଦିଅନ୍ତୁ, କରେଣ୍ଟ ଆକାଉଣ୍ଟ, ଯୋଉଟାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁଛୁ, ଯୋଉଥିରେ ଟ୍ରାଞ୍ଜାକ୍ସନ ଖାଲି ପଇସା ଫ୍ଲୋ ହବ। ତାପରେ ତାଙ୍କ ଆକାଉଣ୍ଟକୁ ବିକ୍ରି କରାହଉଛି ଆଉ ଫର୍ଦର ସେଟା ୟୁଜ୍ ହଉଛି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସରେ। ତ ସେଇଗୁଡ଼ା ହିଁ ଯେତେ ବି ଆମର ଯୋଉ କେସେସ୍ ଆସୁଛି, ଯୋଉମାନଙ୍କର ସାଇବର ଫ୍ରଡ୍ସ ହେଇଛି, ସେମାନେ ସେ ମ୍ୟୁଲ୍ ଆକାଉଣ୍ଟକୁ ପଇସା ଦଉଛନ୍ତି, ଯୋଉଥିରେ ପଇସା ରହୁନି ବଟ୍ ଫ୍ଲୋ ହେଇଯାଉଛି ଅଲଗା ଅଲଗା ଆଡ଼କୁ। ମାନେ ଇଣ୍ଡିଆର ସବୁ ଜାଗାକୁ ପଇସା ଫ୍ଲୋ ହେଇଯାଉଛି। ଆଜ୍ ଏ ରେଜଲ୍ଟ ଆମେ ଫ୍ରିଜ୍ କରିପାରିବାରେ ଡେରି ହେଇଯାଉଛି।
ମ୍ୟାମ୍, ଆମେ ଯଦି କହିବା, ଗୋଟେ ଜାମତରା ଗ୍ୟାଙ୍ଗ ଥିଲା, ଯାହା ବହୁତ କି ଉତ୍ପାତ କରୁଥିଲେ, ଗୋଟେ ସାଇବର ଦୁନିଆର ଗୋଟେ ଠକ ନାମରେ ବହୁତ ପରିଚିତ ଥିଲେ। କିନ୍ତୁ ବର୍ତ୍ତମାନ ବହୁ ଜାଗାରେ ଜାମତରା ଗ୍ୟାଙ୍ଗ ନିଷ୍କ୍ରିୟ ଧୀରେ ଧୀରେ ହେଇଗଲାଣି। ଆଉ କ'ଣ କିଛି ରହିଛି ଯୋଉଟା କି ଲୋକମାନେ କିଛି ଏମିତି ରହିଛି ଯୋଉମାନେ ସ୍କାମର ରହିଛନ୍ତି, ଯାହା ପାଖରୁ ଲୋକମାନଙ୍କୁ ସଚେତନ ରହିବା ଦରକାର?
ଏବେ ଆମେ ଦେଖୁଛେ ସିଫ୍ଟ ହେଇଯାଇଛି। ଏବେ ଭରତପୁର, ରାଜସ୍ଥାନରେ ବହୁତ ସାରା ମାନେ ଆମକୁ ଆସୁଛି କି ସେଇଠି ହଉଛି ଏସବୁ ଫ୍ରଡ୍। ଜାମତାରା ବି ଚାଲିଛି, ବଟ୍ ସେଠି କଣ୍ଟ୍ରୋଲ ହେଇଯାଇଛି ଟିକେ। ବଟ୍ ଏବେ ଭରତପୁରରେ ବହୁତ ଚାଲିଛି। ଭରତପୁର, ଗୁଜରାଟ, ମହାରାଷ୍ଟ୍ର ଏଇଆଡ଼େ ସବୁ ସିଫ୍ଟ କଲେଣି, ଯୋଉଠି ସାଇବର ଫ୍ରଡ୍ ମାନେ ନିଜର ଇଏ ବସେଇଲେଣି, ହବ୍ ବସେଇଲେଣି।
ନୂଆ ସ୍କିମ୍ କ'ଣ ରହିଛି?
ନୂଆ ସ୍କିମ୍ ଇନଭେଷ୍ଟମେଣ୍ଟ ଫ୍ରଡ୍, ଯୋଉଟା ବହୁତ ଚାଲିଛି। ସମସ୍ତେ ଯୋଉ ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପରେ ଆଡ୍ ହେଇଯାଉଛନ୍ତି, ଯୋଉଠିକି ଇନଭେଷ୍ଟମେଣ୍ଟ ଅଫର ବଢ଼ିଆ ବଢ଼ିଆ ଆସୁଛି, 200% hike, 600% return। ମାନେ ଲିଟରାଲି ସେମାନେ ସେଇଟାରେ ପ୍ରଲୋଭିତ ହେଇଯାଉଛନ୍ତି ଆଉ କିଛି ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି, ୱାନ୍ ଟୁ ୱାନ୍ ପର୍ସନାଲ ହ୍ୱାଟ୍ସଆପ୍ରେ କଥା ହେଇକି ପଇସା ଇନଭେଷ୍ଟ କରୁଛନ୍ତି ଫେକ୍ ଆପ୍ଲିକେସନ୍ସରେ। କୋଟି କୋଟି ଟଙ୍କା ହରଉଛନ୍ତି, ଯାହାଫଳରେ ପଛରେ ଯେତେବେଳେ ଆମେ ଫ୍ରିଜ୍ କରୁଛୁ, ସେତେବେଳକୁ ପଇସା ରହୁନି। ତ ପ୍ରଥମ କହିବି ଇନଭେଷ୍ଟମେଣ୍ଟ ଫ୍ରଡ୍, ସେଥିରୁ ବଞ୍ଚନ୍ତୁ। ସେକେଣ୍ଡ, ଡିଜିଟାଲ ଆରେଷ୍ଟ ଯୋଉଟା ଚାଲିଛି ଏବେ, ଫେକ୍ ପୁଲିସ ଆପଣଙ୍କୁ ହ୍ୱାଟ୍ସଆପ୍ କଲ୍ କରିବେ କିମ୍ବା ଭିଡ଼ିଓ କଲ୍ କରିବେ, ସ୍କାଇପ୍ରେ କଲ୍ କରିବେ, ଆପଣଙ୍କ ନାଁରେ ୱାରେଣ୍ଟ, ଫେକ୍ ୱାରେଣ୍ଟ ଦେଖେଇବେ। ଏସବୁରେ ଲୋକମାନେ ଡରିକି ପଇସା ଏଇଠି ଦେଇ ଦଉଛନ୍ତି। ତ ଗୋଟେ ହେଲା ଯୋଉଟା ଲୋଭରେ ଦେଇ ଦଉଛନ୍ତି ଇନଭେଷ୍ଟମେଣ୍ଟରେ, ଆଉ ଗୋଟେ ଡରିକି ଯୋଉଠି ଦଉଛନ୍ତି, ଡିଜିଟାଲ ଆରେଷ୍ଟ ଆମେ ଯୋଉଟା କହୁଛୁ। ଏଇ ଦୁଇଟା ମେନ୍ ଚାଲିଛି। ତ ସବୁ କଲ୍ ସତ ନୁହେଁ, ଟିକେ ଯାଞ୍ଚ କରନ୍ତୁ, ଆଉ ଦୁଇଟା ଲୋକଙ୍କୁ ପଚାରନ୍ତୁ, ପୋଲିସକୁ ପଚାରନ୍ତୁ। କ୍ରେଡିଟ୍ କାର୍ଡ ନାଁରେ ଆପଣଙ୍କୁ କଲ୍ ଆସିବ। ଲୋକମାନେ କଲ୍ ମାଧ୍ୟମରେ ନିଜ ଇନଫର୍ମେସନ ଦେଇ ଦଉଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଇନଫର୍ମେସନ ଦେଇ ଦଉଛନ୍ତି। ତ ଏଇ ଦୁଇଟା କମ୍ୟୁନିକେସନରେ ଯଦି ଆପଣ ଟିକେ ସଚେତନ ହେଇଯିବେ, ପଇସା ଯିବ ନାହିଁ। ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଲୋକାଲ ପୁଲିସକୁ ଫୋନ କରନ୍ତୁ, ପଚାରନ୍ତୁ, ଆଉ ଦୁଇଟା ଲୋକଙ୍କୁ କନଫର୍ମ କରନ୍ତୁ, ଟିକେ ଭେରିଫାଏ କରନ୍ତୁ। ଆପଣ ବିଲକୁଲ ସାଇବର ଫ୍ରଡର ଶିକାର ହେବେ ନାହିଁ। ଇନ୍ କେସ୍ ଯଦି ପଇସା ପଳେଇଲା, ଫ୍ରଡ୍ ଆମାଉଣ୍ଟ ପଳେଇଲା ଜାଣିଲେ, ସାଙ୍ଗେ ସାଙ୍ଗେ 1930କୁ ରିପୋର୍ଟ କରିବେ। କୌଣସି ଫ୍ରଡୁଲେଣ୍ଟ କମ୍ୟୁନିକେସନ ଯଦି ହେଉଛି, ହ୍ୱାଟ୍ସଆପ୍ରେ ମେସେଜ ଆସୁଛି କିମ୍ବା କଲ୍ ଆସୁଛି, ଇମିଡିଏଟଲି ଆପଣ sancharsaathi.gov.in ଚକ୍ଷୁ ପୋର୍ଟାଲରେ ରିପୋର୍ଟ କରିପାରିବେ।
ନିହାତି ଭାବରେ ଦେଖୁଥିଲେ ସାଇବର ସ୍କାମର ମାନଙ୍କ ପାଖରୁ କେମିତି ବଞ୍ଚାଯାଇ ପାରିବ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ଏବଂ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ପୋଲିସ ପାଖରେ, ସାଇବର ଥାନାରେ ଯେତେବେଳେ ଏଫଆଇଆର ଦର୍ଜ କରାଯାଉଛି, ପୋଲିସ ମାନେ ସେତେ ଟଙ୍କାର ଏମାଉଣ୍ଟ ରିଫଣ୍ଡ ଆଣିପାରୁନାହାନ୍ତି। ତେବେ ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣଙ୍କୁ ଆଲୋଚନାଟି ଭଲ ଲାଗିଥିବ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ହୋଇଥିବ। ତେବେ ନିଜର ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।